ନର୍ଲା ରେଞ୍ଜ ଉତ୍ତର ବନଖଣ୍ଡର କମେବିଟ୍ରେ ଦୀର୍ଘ ଦିନରୁ ବଣୁଆ ହାତୀଙ୍କ ଉପଦ୍ରବ ଯୋଗୁଁ ଅଞ୍ଚଳର ଲୋକଙ୍କ ଧନ ଜୀବନ ଯାଉଥିବା ବେଳେ ଆଜି ରବିବାର ଦିନ ସକାଳ 6 ଘଣ୍ଟା ସମୟରେ ନର୍ଲା ରେଞ୍ଜ ଅନ୍ତର୍ଗତ ଆମପଡ଼ା ନିକଟରେ ପ୍ରାୟ 12 ଗୋଟି ଜଙ୍ଗଲୀ ହାତୀପଲ ଆସି କାନ୍ଦୁଲ ଏବଂ କପା ଚାଷକୁ ନଷ୍ଟ କରୁଥିବା ବେଳେ ଖବର ପାଇ ନର୍ଲା ବନ ବିଭାଗ ରେଞ୍ଜର ପ୍ରଶାନ୍ତ ପାଲଙ୍କ ନେତୃତ୍ୱରେ ଏକ ଟିମ୍ ପହଞ୍ଚି ହାତୀପଲଙ୍କୁ ଘଉଡ଼ାଉଥିବା ସମୟରେ ରେଞ୍ଜର ପ୍ରଶାନ୍ତ ପାଲଙ୍କୁ ଏକ ହାତୀ ଆକ୍ରମଣ କରିଥିଲା। ରେଞ୍ଜରକୁ ସ୍ଥାନୀୟ ଲୋକେ ଚେତଶୂନ୍ୟ ଗୁରୁତର ଭାବେ ଉଦ୍ଧାର କରି ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଶବ ବ୍ୟବଚ୍ଛେଦ ପାଇଁ ଏମ୍ ରାମପୁରକୁ ପଠାଯାଇଥିବା ସୂଚନା ମିଳିଛି। ମୃତ ଖବର ପ୍ରଚାର ହେବା ପରେ ନର୍ଲା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତ ପାଳ ଜଣେ ବନ ବିଭାଗର ସୁଦକ୍ଷ କର୍ମଚାରୀ ଥିଲେ। ସେ ଜଣେ ନିର୍ଭୀକ ଓ ମେଳାପି ଲୋକ ଥିଲେ। ତାଙ୍କ ମୃତ୍ୟୁକୁ ନେଇ ସମାଜସେବୀ ତଥା ନର୍ଲା ନିର୍ବାଚନ ମଣ୍ଡଳୀର ବିଜେଡି ସଭାପତି, ରାଜ୍ୟ ସମ୍ପାଦକ ବାବୁଲି ମଣ୍ଡଳ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂ ଦେଓ, ନର୍ଲା ବ୍ଲକ ଉପାଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି, ନର୍ଲା ବିଡିଓ ଜଗଜୀବନ ଚୌଧୁରୀ, ତହସିଲଦାର ବିଶ୍ୱରଞ୍ଜନ କହର, ନର୍ଲା ଆଇଆଇସି ଗଙ୍ଗାଧର ମେହେର, ନର୍ଲା ପ୍ରେସ୍ ଆସୋସିଏସନ ସଭାପତି ଦୀପକ କୁମାର ସାହୁଙ୍କ ସହ ସମସ୍ତ କର୍ମକର୍ତ୍ତା, ଫରେଷ୍ଟର ଭବାନୀ ଶଙ୍କର ନାୟକଙ୍କ ସମେତ ସମସ୍ତ ବନ ବିଭାଗ କର୍ମଚାରୀ ଗଭୀର ଶୋକ ପ୍ରକାଶ କରିଛନ୍ତି।
ସାର୍, ଆଜି ନର୍ଲା ରେଞ୍ଜର ହାତୀ ଘଉଡ଼େଇବା ପାଇଁ ଯାଇକରି ଗଭୀର ଆଘାତ ପାଇଥିଲେ ଏବଂ ମୁମୂର୍ଷୁ ଅବସ୍ଥାରେ ଆସି ନର୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିଲେ। କ'ଣ ଅଛି ତାଙ୍କର ପରିସ୍ଥିତି?
ଆଜି ସକାଳେ ନର୍ଲା ରେଞ୍ଜ ଅଫିସର ଶ୍ରୀ ପ୍ରଶାନ୍ତ କୁମାର ପାଲ, ସେ ଅନ୍ ଡ୍ୟୁଟି ଏଲିଫେଣ୍ଟ ମୁଭମେଣ୍ଟକୁ ଟ୍ରାକ୍ କରିବା ପାଇଁ ଯାଇଥିଲେ ଆଣ୍ଡ ତାଙ୍କୁ ଏଲିଫେଣ୍ଟ ଆଟାକ୍, ଅନଫର୍ଚୁନେଟଲି ଏଲିଫେଣ୍ଟ ତାଙ୍କୁ ହିଁ ଆଟାକ୍ କଲା ଆଣ୍ଡ ସେ ବହୁତ ଗ୍ରିଭିୟସଲି ଇଞ୍ଜୁର୍ଡ ହେଇକି ହସ୍ପିଟାଲରେ ଭର୍ତ୍ତି ହେଇଥିଲେ। ବଟ୍ ରାଇଟ୍ ନାଉ ଆମେ ଆଫ୍ଟର ଟ୍ରିଟମେଣ୍ଟ ତାଙ୍କର ଡେଥ୍ ହେଇଯାଇଛି ଆଉ ତାଙ୍କର ସେଡଫୁଲ୍ ଡିମାଇସ୍ ହେଇଛି।
ପିଏମ୍ ପାଇଁ କିଛି ବ୍ୟବସ୍ଥା କରାଯାଇଛି?
ସେଟା ପରେ ଯାହା procedure ଅଛି।
ସୁରକ୍ଷା ଦୃଷ୍ଟିରୁ କିଛି ଅସୁବିଧା ରହିଥିଲା ନା ସେମିତି?
ସୁରକ୍ଷା ଦୃଷ୍ଟିରୁ କହିଲେ ସେ ତ ନିଜେ ହିଁ ଡ୍ୟୁଟିରେ ଯାଇଥିଲେ, because elephant ମାନେ ରୋଡ କ୍ରସ୍ କରିବା ଉପରେ ଥିଲେ ଆଉ ଲୋକମାନେ ଚାରିଆଡ଼େ ଥିଲେ। ତେଣୁ ଯାହା ତାଙ୍କର ଡ୍ୟୁଟି ଅଛି ସେଟାକୁ ଭଲସେ କରିବା ପାଇଁ ଯାଇକି ଏଇ ଅସୁବିଧାର ସମ୍ମୁଖୀନ ହେଲେ ଆଣ୍ଡ ଆଜି ତାଙ୍କର ଡିମାଇସ୍ ହେଇଛି ସେଡଫୁଲି।
Thank you.